ଗତକାଲିଠାରୁ ଯେଉଁ ସକ୍ରିୟ ରହିଥିଲା ଘୂର୍ଣ୍ଣିବଳୟ ଯେଉଁଟା ମିଆଁମାର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଥିଲା, ତା ପ୍ରଭାବରେ ଆଜି ସକାଳ ସମୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ବର୍ତ୍ତମାନ ସମୟରେ ଯଦି ଦେଖିବା ଏହା ଆମର ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଅନୁମାନ କରାଯାଉଛି ଆଗାମୀ ଯେଉଁ 48 ଘଣ୍ଟା ରହୁଛି ସେଥିରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ସହିତ ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଜିଠାରୁ ଆରମ୍ଭ କରିକି ଆମର ଯେଉଁ ରହୁଛି ବର୍ଷାର ମାତ୍ରା ଧୀରେ ଧୀରେ ଆଜି ପରଠାରୁ ବଢ଼ିବ, ରାତ୍ରି ପରଠାରୁ। ଏବଂ ଖାସ କରିକି ଆଗାମୀ 24 ଘଣ୍ଟା ଯଦି ଦେଖିବା, ଗତକାଲିର ବିଶ୍ଳେଷଣ ଅନୁଯାୟୀ ଆମର ରହୁଛି ଯେଉଁ ବଙ୍ଗୋପ ରହିଲା ଆମର ଯେଉଁଟାକି ଆମର ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର ଏବଂ ତା ସହିତ ଆମର ଯେଉଁ ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ବଢ଼ିବାର ସମ୍ଭାବନା ରହୁଛି। ତା ସହିତ ଯଦି ଦେଖିବା ଆମର ଯେଉଁ ରହୁଛି ଆସନ୍ତାକାଲିଠାରୁ ବର୍ଷା କିଛି ଜିଲ୍ଲାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଟାକି ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ବର୍ଷା ରହିବ। ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି ଏ ବର୍ଷା ପ୍ରଭାବରେ ଏବଂ ତା ସହିତ ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। କାରଣ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ରହିବ ନିଶ୍ଚିତ ଭାବରେ ତାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଥେଷ୍ଟ ଭଲ ବର୍ଷା ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ। ଏବଂ ତା ସହିତ ଯେଉଁ ଆମର ରହୁଛି ଚାଷୀ ଭାଇମାନଙ୍କୁ ସୂଚନା ଜାରି କରିଛି, ଯେଉଁ ସାମୟିକ ଜଳ ସେଚନ ତଥା କୀଟନାଶକ ଏବଂ ସାର ପ୍ରୟୋଗରୁ ନିବୃତ୍ତ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି ଏବଂ ତଳୁଆ ଜମିଗୁଡ଼ିକରୁ ଜଳ ନିଷ୍କାସନ ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି।
ବିଶେଷ କରି କୋଉ କୋଉ ଜିଲ୍ଲା ଗୁଡ଼ିକରେ ବେଶୀ ବର୍ଷା ହେବ?
ଦେଖନ୍ତୁ, ଯଦି ଦେଖିବା ଯେହେତୁ ଆମର ଯେଉଁ ରହୁଛି ଯେଉଁ ଲଘୁଚାପ କ୍ଷେତ୍ର ରହୁଛି ବର୍ତ୍ତମାନ, ଯାହା ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଯେଉଁ ପଶ୍ଚିମବଙ୍ଗ ମୁହାଁ ହେବାର ସମ୍ଭାବନା ରହୁଛି, ନିଶ୍ଚିତ ଭାବରେ ତା ପ୍ରଭାବରେ ଆସନ୍ତାକାଲିଠାରୁ 3 ଦିନ ଯାଏ ରାଜ୍ୟରେ ବିସ୍ତୃତ ବର୍ଷା ରହିବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ ଭାରୀ ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ରହିବ। ଯେମିତି ଆଭ୍ୟନ୍ତରୀଣ ଓଡ଼ିଶାର ପଶ୍ଚିମ ଓଡ଼ିଶା କିଛି ଜିଲ୍ଲା ରହୁଛି ସମ୍ବଲପୁର, ତା ସହିତ ବରଗଡ଼, ତା ସହିତ ନୂଆପଡ଼ା, ବଲାଙ୍ଗୀର ଏବଂ ଆମର ଯେଉଁଟା ରହୁଛି ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲା ଏବଂ ଆଜିଠାରୁ ଉତ୍ତର ଓଡ଼ିଶା ଯେମିତି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ରହିବ। କିନ୍ତୁ ଆଗାମୀ ଯେଉଁ 24 ଘଣ୍ଟା ରହୁଛି ଯେଉଁ ବିଜୁଳି ଘଡ଼ଘଡ଼ିର ଯେଉଁ ରହୁଛି ମାତ୍ରା ସାମାନ୍ୟ ଅଧିକ ରହିବ, କାରଣ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଗୁଳୁଗୁଳି ରହୁଛି ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଯେତେବେଳେ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ତା ପ୍ରଭାବରେ ଆମର ବିଜୁଳି ଘଡ଼ଘଡ଼ିର ମାତ୍ରା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ିର ମାତ୍ରା ଯଥେଷ୍ଟ ଅଧିକ ରହିବ ସୂଚନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଗତକାଲିଠାରୁ ଆମର ସୂଚନା ଯେଉଁ ରହୁଛି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
କଟକ ଭୁବନେଶ୍ୱର ସ୍ଥିତି କଣ ରହିବ?
ତେଣୁ ଟ୍ୱିନ୍ ସିଟିରେ ମଧ୍ୟ ଆପଣଙ୍କର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଆସନ୍ତାକାଲିଠାରୁ ଆମର ମେଘୁଆ ପାଗ ସହିତ ମଝିରେ ମଝିରେ ଆପଣ ଯେଉଁ ରହୁଛି ବୃଷ୍ଟିପାତର ତୀବ୍ରତା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି।
ପବନ ସାର୍ କିଛି?
କାରଣ ଯେହେତୁ ସୁଦୃଶ ଲଘୁଚାପ, ତେଣୁ ବିଶେଷ ପବନ ରହିବାର ସମ୍ଭାବନା ବର୍ତ୍ତମାନ ସମୟରେ ନାହିଁ।